Hello guys, welcome to my YouTube channel. Let's start Odisha journey for educations. ତ guys, ଆଜି ଆସନ୍ତୁ ଦେଖିବା ଆମର ଯେତିକି ଓଡ଼ିଆର ବୁକ୍ ଆଣ୍ଡ ଅଥର ଅଛି, ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଟୋଟାଲି କଭର୍ କରିବା ଏଇ ଗୋଟିଏ ଭିଡ଼ିଓରେ। ଆପଣମାନଙ୍କର ସମସ୍ତ ବୁକ୍ ଆଉ ଅଥରର କ୍ୱେଶ୍ଚନ୍ର ଯେଉଁ ଡାଉଟ୍ ରହିଛି, ସବୁ କ୍ୱେଶ୍ଚନ୍ର ଯେଉଁ ଆନ୍ସର୍ ଆପଣମାନଙ୍କୁ ମିଳିପାରିବ ଏବଂ ଆପଣମାନଙ୍କର ଯେଉଁ ଆଗାମୀ ଏକ୍ଜାମ୍ ରହିଛି, ଯେତିକି ବି ଓଡ଼ିଶାର ଏକ୍ଜାମ୍ ଆସୁଛି, ସେଥିରେ ଯେତିକି ବୁକ୍ ଆଣ୍ଡ ଅଥର ଅଛି, ତାକୁ ଆମେ କଭର୍ ଟୋଟାଲ୍ କରିଦେବୁ। ତେଣୁ ଏଇ ଗୋଟିଏ ଭିଡ଼ିଓ ଦେଖିବେ ଆଉ ଭିଡ଼ିଓଟି ଦେଖିଲା ବେଳେ ଆପଣମାନେ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଦେଖିବେ ମୋବାଇଲରେ ବା ଆପଣ ଲ୍ୟାପଟପ୍ ଯେଉଁ ୟୁଜ୍ କରୁଛନ୍ତି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଓକେ, ତ ଚାଲନ୍ତୁ, 17 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ଗୋଟିଏ ରହିଛି ଆଧୁନିକ ଯୁଗ, ତାହେଲେ ବିବେକୀ ଗଲା ଆମର ରାଧାନାଥ ରାୟ। ନେକ୍ସଟ ଆମେ ଯିବା 20 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, କେଉଁଟି ରାଧାନାଥଙ୍କର ଏକ କାବ୍ୟ ନୁହେଁ? ଆଙ୍କ ଭିତରୁ କେଉଁଟା ଗୋଟେ କାବ୍ୟ ନୁହେଁ ରାଧାନାଥଙ୍କର? ତାହେଲେ ଆମେ ଦେଖିବା, ଦେଖନ୍ତୁ, ଉଷା, ଚନ୍ଦ୍ରଭାଗା, କେଦାରଗୌରୀ, ଇଏ ତ ସବୁ ହେଉଛି ଆମର ରାଧାନାଥଙ୍କର କାବ୍ୟ। କିନ୍ତୁ ଏଇଟା କାବ୍ୟ ନୁହେଁ। ଆମେ କହିପାରିବା ଯେଟାକି ଦୁର୍ଯ୍ୟୋଧନଙ୍କର ରକ୍ତ ନଦୀ ସନ୍ତରଣ, ଏଇଟା ହେଉଛି ତାଙ୍କର କାବ୍ୟ ନୁହେଁ। ହେଲା, ନେକ୍ସଟ ଯିବା। ଦେଖନ୍ତୁ, ସର୍ବପ୍ରଥମେ କିଏ ଓଡ଼ିଆ ସାହିତ୍ୟର ଇତିହାସ ଓ ଐତିହ୍ୟ ପ୍ରୀତି ପ୍ରକୃତି ବନ୍ଦନା ସହିତ ଭାରତୀୟ ଜାତୀୟତାବୋଧକୁ ରୂପ ଦେଲେ? କିଏ ଦେଇଥିଲେ? ତ ଆମେ ଦେଖିବା, ରାଧାନାଥ ରାୟ ନା ଗୌରୀଶଙ୍କର ରାୟ ନା ରାମଶଙ୍କର ରାୟ ନା ମଧୁସୂଦନ ରାୟ? ତାହେଲେ ଆମେ ଜାଣିଛେ ରାଧାନାଥ ରାୟ ହେଉଛୁ। ସିଏ ପ୍ରଥମେ କ'ଣ ଦେଇଥିଲେ ନା, ଓଡ଼ିଆ ସାହିତ୍ୟର ଇତିହାସ, ଐତିହ୍ୟ ପ୍ରକୃତି ବନ୍ଦନା ସହିତ ଭାରତୀୟ ଜାତୀୟତାବୋଧକୁ ରୂପ ଦେଇଥିଲେ। ହେଲା, ମନେ ରହିଲା? ନେକ୍ସଟ ଯିବା। ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ଆମର ଯେଉଁ ମଧୁସୂଦନ ରାଓ ଥିଲେ, ସେ କେଉଁ ଧର୍ମ ଗ୍ରହଣ କରିଥିଲେ ନା, ମନେ ରଖିଥିବେ, ସେ ବ୍ରାହ୍ମ ଧର୍ମକୁ ଗ୍ରହଣ କରିଥିଲେ। ହେଲା, ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ଟି ହେବ। ନେକ୍ସଟ ଯିବା, ମଧୁସୂଦନ ରାଓଙ୍କର ସାହିତ୍ୟର ଅନ୍ତଃସ୍ୱର କ'ଣ? ମଧୁସୂଦନ ରାଓ ଯେଉଁ ଥିଲେ, ତାଙ୍କର ସାହିତ୍ୟର ଅନ୍ତଃସ୍ୱର କ'ଣ ନା, ସାହିତ୍ୟର ଅନ୍ତଃସ୍ୱର ହେଉଛି ଧର୍ମଭାବ। ହେଲା, ତାପରେ ଦେଖିବା, କେଉଁଟି ଭକ୍ତ କବି ମଧୁସୂଦନଙ୍କ କୃତି ନୁହେଁ? ତାହେଲେ ଭକ୍ତ କବି ମଧୁସୂଦନଙ୍କର କୃତି କେଉଁଟା ନୁହେଁ ନା, ସିଏ ତ ଛାନ୍ଦମାଳା ଲେଖିଥିଲେ, ମନେ ରଖିଥିବେ, ଛାନ୍ଦମାଳା ଲେଖିଥିଲେ। ତାପରେ ସେ ବସନ୍ତ ନା ସରି, ଉତ୍କଳ ଗାଥା ଯେଉଁଟାକି ଆମର ଲେଖିଥିଲେ ଆଉ ବସନ୍ତ ଗାଥା ଲେଖିଥିଲେ, କିନ୍ତୁ ପୂଜା ଫୁଲ ତାଙ୍କର କୃତି ନୁହେଁ। ହେଲା, ତାପରେ ନେକ୍ସଟ ଯିବା, ପ୍ରଥମ ସାହିତ୍ୟ ପତ୍ରିକା ଯେଉଁ ବୋଧଦାୟିନୀର ସମ୍ପାଦକ କିଏ ଥିଲେ? ତାହେଲେ ସାହିତ୍ୟ ପତ୍ରିକା ଯେଉଁ ହେଇଥିଲା ବୋଧଦାୟିନୀ, ବୋଧଦାୟିନୀ ଆପଣମାନେ ଜାଣିଥିବେ, ସେଟା କିଏ କରିଥିଲେ ନା, ମନେ ରଖନ୍ତୁ, ବୋଧଦାୟିନୀଟା ହେଉଛି ଯେଉଁଠିକି ଆମର ଫକୀରମୋହନ ସେନାପତି, ଯିଏକି ବ୍ୟାସକବି ଫକୀରମୋହନ ଭାବରେ ପରିଚିତ, ବ୍ୟାସକବି ଭାବରେ ପରିଚିତ। ସିଏ ହେଉଛି ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, ମନେ ରଖିଥିବେ। ଆଉ ସିଏ ତାଙ୍କର ଥିଲା ପ୍ରଥମ ଯେଉଁ ସାହିତ୍ୟ ପତ୍ରିକା ବୋଧଦାୟିନୀ, ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ, ଫକୀରମୋହନଙ୍କ ଦ୍ୱିତୀୟ ପତ୍ନୀଙ୍କ ନାମ କ'ଣ ଥିଲା? ଫକୀରମୋହନଙ୍କ ଦ୍ୱିତୀୟ ପତ୍ନୀଙ୍କ ନାମ ଥିଲା ଯେଟାକି କୃଷ୍ଣ କୁମାରୀ। ହେଲା, କୃଷ୍ଣ କୁମାରୀ। ତ ନେକ୍ସଟ ଆମେ ଯିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ନିମ୍ନଲିଖିତ କୃତି ମଧ୍ୟରୁ କେଉଁଟି ଫକୀରମୋହନଙ୍କର କାବ୍ୟ ଅଟେ? ତ ଆପଣମାନଙ୍କୁ ସବୁ ଜଣାଥିବ, ଯେଟାକି ଆପଣ ତାଙ୍କର କାବ୍ୟ କବିତା ସବୁ ଜାଣିଥିବେ। ତ କିଛି ଉପନ୍ୟାସ ଲେଖିଥିଲେ ଆଉ ଯେଟାକି ତାଙ୍କର ଓଡ଼ିଶାର ପରିଚିତ ପୁସ୍ତକ ରେବତୀ ଆଉ ରହିଛି ଯେଉଁ ମାମୁଁ ଲଛମା, ଏମିତି ସବୁ ବହୁତ ପୁସ୍ତକ ରହିଛି। ତ ଏଥିରୁ ଆମେ ଦେଖିବା, 27 ନମ୍ବର କ୍ୱେଶ୍ଚନ୍ ଅନୁସାରେ ଆମେ ଦେବା ଯେ ତାଙ୍କର କେଉଁ କାବ୍ୟଟା ଥିଲା। ଗୋଟେ ଥିଲା ବୌଦ୍ଧାବତାର, ହେଲା, ସେଇଟା ହେଉଛି ତାଙ୍କର ଗୋଟେ କାବ୍ୟ ଥିଲା। ତାପରେ ଆସିଲା ରେବତୀ ଗଳ୍ପର ଲେଖକ କିଏ? ଦେଖନ୍ତୁ, ରେବତୀ ଗଳ୍ପର ମୁଁ ଏବେ କହୁଥିଲି, ଯିଏକି ରେବତୀ ଗଳ୍ପ ଆମର ଲେଖିଥିଲେ କିଏ ନା ଫକୀରମୋହନ ସେନାପତି, ବୁଝିପାରିଲେ? ତାପରେ ଦେଖନ୍ତୁ, ନନ୍ଦକିଶୋର ବଳଙ୍କୁ କେଉଁ କବି କୁହାଯାଏ ପିଲାମାନେ? ନା ସେ ପଲ୍ଲୀ କବି ନନ୍ଦକିଶୋର ବଳ ବୋଲିକି କୁହାଯାଏ, ମନେ ରଖିଥିବେ। ଆଉ ରାଧାନାଥ ରାୟ ତ ଆପଣ ଜାଣିଥିବେ, କବିବର ରାଧାନାଥ ରାୟ। ତାପରେ ଦେଖନ୍ତୁ, 29 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ତାହେଲେ ଆଧୁନିକ ଓଡ଼ିଆର ପ୍ରଥମ ଗଳ୍ପର ନାମ ହେଉଛି ରେବତୀ, ବୁଝିପାରିଲେ?
ଆଧୁନିକ ଯଦି ପଡ଼ିବ, ଆପଣମାନଙ୍କର କ୍ୱେଶ୍ଚନଟି ପଡ଼ିବ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ ରେବତୀ। ଆପଣମାନେ ସବୁ ଏଇ ଗୋଟେ କ୍ୱେଶ୍ଚନ୍, ମାନେ ଯେଉଁ ଗୋଟେ ଏଇ ପିଡିଏଫ୍ରେ ଆପଣ ପାଇପାରିବେ, କୌଣସି ଚିନ୍ତା କରିବେ ନାହିଁ। ସବୁ କିଛି କ୍ୱେଶ୍ଚନ୍ ଆ ଭିତରେ ଅଛି। ଦେଖନ୍ତୁ, କେଉଁଟି ଫକୀରମୋହନଙ୍କ ଲିଖିତ ଉପନ୍ୟାସ ନୁହେଁ? ଆପଣମାନଙ୍କୁ ବର୍ତ୍ତମାନ ମୁଁ କହିକି ଆସିଲି ଯେ କେଉଁଟା ନୁହେଁ, କେଉଁଟା ହେବ। ଦେଖନ୍ତୁ, ମାମୁଁ ନା ଚିତ୍ରଗ୍ରୀବା ନା ଲଛମା ନା ପ୍ରାୟଶ୍ଚିତ? ତ ଫକୀରମୋହନ ସେନାପତିଙ୍କର ଆମେ ଜାଣିଛୁ କ'ଣ ନା ଏଇ ଯେଉଁ ଚିତ୍ରଗ୍ରୀବା, ଇଏ ହେଉଛି ତାଙ୍କର ଉପନ୍ୟାସ ନୁହେଁ। ବୁଝିପାରିଲେ? ଚିତ୍ରଗ୍ରୀବା ଉପନ୍ୟାସ ନୁହେଁ। କେଉଁଗୁଡ଼ା ଉପନ୍ୟାସ ସବୁ? ମାମୁଁ ହେଉଛି ଉପନ୍ୟାସ ତାଙ୍କର, ଲଛମା ଅଛି, ପ୍ରାୟଶ୍ଚିତ ଅଛି, ଯେମିତି ରେବତୀ କହିଲୁ, ହେଲା। ଡାକମୁନିଷି ଆପଣମାନେ ଶୁଣିଥିବେ, ସେ ଯେଉଁ ଲେଖିଥିଲେ ଗୋଟେ ଆଗରୁ ପୁସ୍ତକ, ବହୁତ ସୁନ୍ଦରଟେ। ଆପଣମାନେ ୟୁଟ୍ୟୁବରେ ବି ଯଦି ଦେଖିବେ, ଡାକମୁନିଷି ଯେଉଁ ଅଶ୍ରୁ ମହାନ୍ତି ଯେଉଁ କରିଛନ୍ତି ସେ ଅଭିନୟ ଆପଣମାନେ ଦେଖନ୍ତୁ ଥରେ, ଯେ ପିଲାମାନେ ଆପଣମାନେ ଦେଖିନାହାନ୍ତି, କିନ୍ତୁ ବହୁତ ସୁନ୍ଦର ରହିଛି ତାର ଯେଉଁ ଷ୍ଟୋରିଟି ରହିଛି। ତାପରେ ଦେଖନ୍ତୁ, ଆମେ ଯିବା 31 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା କେଉଁ ଉପନ୍ୟାସଟି ଫକୀରମୋହନଙ୍କର ଏକ କ୍ରାନ୍ତିକାରୀ ଉପନ୍ୟାସ? କ୍ରାନ୍ତିକାରୀ ଉପନ୍ୟାସ କେଉଁଟା ଆମର? ସେଟା ହେଉଛି 6 ମାଣ 8 ଗୁଣ୍ଠ। ବୁଝିପାରିଲେ? ସେଇଟା ହେଉଛି ଆମର କ୍ରାନ୍ତିକାରୀ ଉପନ୍ୟାସ ହେଲା। ନେକ୍ସଟ ଯିବା, ଦେଖନ୍ତୁ 32 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ଯେଉଁ ପୂର୍ଣ୍ଣାଙ୍ଗ ଆତ୍ମଚରିତର ନାମ କ'ଣ? ତାହେଲେ ଆମେ ଜାଣିବା କ'ଣ, ତାଙ୍କର ନାଁ ବି ସେଇ ଆତ୍ମଚରିତ, ସେଇ ଆତ୍ମଚରିତ ନାମରେ ରହିଛି, ହେଲା, ଆତ୍ମଚରିତ। ନେକ୍ସଟ ଦେଖନ୍ତୁ, ଆମେ ଯିବା କେତେ ନମ୍ବର କ୍ୱେଶ୍ଚନ୍? 33 ନମ୍ବର କ୍ୱେଶ୍ଚନ୍। ଆତ୍ମଚରିତ ଆତ୍ମଜୀବନୀ ଅଟେ କାହାର? ତାମାନେ କାହାର ଆତ୍ମଜୀବନୀ ଅଟେ? ଆତ୍ମଚରିତ କାହାର ଆତ୍ମଜୀବନୀ ଅଟେ? ଏବେ କହିକି ଆସିଲୁ ଯେ ସେଟା ହେଉଛି ଫକୀରମୋହନ ସେନାପତିର, ହେଲା, ଫକୀରମୋହନ ସେନାପତିଙ୍କର, ସରି। ତାପରେ ଦେଖନ୍ତୁ, ଫକୀରମୋହନଙ୍କ ଲିଖିତ ରମ୍ୟ ରଚନାର ନାମ କ'ଣ? ଦେଖନ୍ତୁ, ସମସ୍ତ ମାନେ ସେଇ ଯେଉଁ ଫକୀରମୋହନ ଯଦି ଆମେ ଦେଖିଲେ, ସେଇ ଫକୀରମୋହନଙ୍କର ସବୁ କିଛି ବହି ପୁସ୍ତକ ଦେଖିନେବା। ଦେଖନ୍ତୁ, ଫକୀରମୋହନଙ୍କ ଲିଖିତ ରମ୍ୟ ରଚନାର ନାମ କ'ଣ ନା ତାକୁ ଆମେ କହିବା ଯେ ନନାଙ୍କ ପାଞ୍ଜି, ହେଲା। ନନାଙ୍କ ପାଞ୍ଜି ସିଏ ହେଉଛି ରମ୍ୟ ରଚନା ତାଙ୍କର ସେଟା, ହେଲା। ତାପରେ ଆମେ ଦେଖିବା, ତାପରେ ଫକୀରମୋହନଙ୍କ ଯେଉଁ କେଉଁ ରାଜସଭାରୁ ସରସ୍ୱତୀ ସମ୍ମାନ ଲାଭ କରିଥିଲେ? ସରସ୍ୱତୀ ସମ୍ମାନ କେଉଁଠି ଲାଭ କରିଥିଲେ ସେ ନା ଦେଖନ୍ତୁ, ପାରଳା ରାଜସଭା ନା ଖଡ଼ିଆଳ ରାଜସଭା ନା ବାମଣ୍ଡା ରାଜସଭା ନା ମୟୂରଭଞ୍ଜ ରାଜସଭା? ଦେଖନ୍ତୁ, ସିଏ ଯେତେବେଳେ ବାମଣ୍ଡା ରାଜସଭା ଯେଉଁ ଥିଲା, ସେଇଠୁ ସିଏ କ'ଣ କରିଥିଲେ, ପାଇଥିଲେ କ'ଣ, ସରସ୍ୱତୀ ସମ୍ମାନ ଲାଭ କରିଥିଲେ। କିଏ ନା ଫକୀରମୋହନ ସେନାପତି। ବୁଝିହେଲା? ନେକ୍ସଟ ଯିବା, ଦେଖନ୍ତୁ, ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହେଲା? ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହେଲା ରେ? ନା ଉତ୍କଳ ସମ୍ମିଳନୀ ଆମର ଯେଉଁ 1900 ଜାଣିଥିବେ କେତେ ମସିହାରେ ଉତ୍କଳ ସମ୍ମିଳନୀ ହେଇଥିଲା ନା 1903 ମସିହାରେ ଉତ୍କଳ ସମ୍ମିଳନୀଟି ହୋଇଥିଲା। ତାପରେ ଯିବା, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ ନା ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ହେଉଛି ମଧୁସୂଦନ ଦାସ। ହଁ, ଉତ୍କଳ ଗୌରବ ମଧୁସୂଦନ ଦାସ। ଆଚ୍ଛା, ମଧୁସୂଦନ ରାଓକୁ କ'ଣ କୁହାଯାଏ, କେଉଁ କବି କୁହାଯାଏ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ହେଲା। ତାପରେ ଦେଖନ୍ତୁ, କେଉଁଟି ଗଙ୍ଗାଧର ମେହେରଙ୍କ ରଚିତ କାବ୍ୟ ନୁହେଁ? ଗଙ୍ଗାଧର ମେହେରଙ୍କ ରଚିତ କାବ୍ୟ କେଉଁଟା ନୁହେଁ ପିଲାମାନେ? ନା ତାଙ୍କର ସିଏ ଲେଖିଥିଲେ ଗଙ୍ଗାଧର ମେହେର, ଦେଖନ୍ତୁ, ତପସ୍ୱିନୀ ଲେଖିଥିଲେ, ଇନ୍ଦୁମତୀ ଲେଖିଥିଲେ, ଉତ୍କଳ ଲକ୍ଷ୍ମୀ ଲେଖିଥିଲେ, କିନ୍ତୁ ମହିମା ଲେଖିନଥିଲେ, ଯେଉଁଟାକି ତାଙ୍କର ଏଇ କାବ୍ୟଟା ରଚିତ କରିନଥିଲେ। ବୁଝିପାରିଲେ? ତାହେଲେ ମହିମା ହେଉଛି ରାଇଟ୍ ଆନ୍ସର୍ ହେବ, ହେଲା। ତାପରେ ଦେଖନ୍ତୁ, ଅର୍ଘ୍ୟ ଥାଳି, କବିତାମାଳା, କୀଚକବଦ୍ଧ, ଅହଲ୍ୟାସ୍ତବ ପ୍ରଭୃତି କାହାର ରଚନାବଳୀ? ଦେଖନ୍ତୁ, ଇଏ ଯେଉଁ ଅଛି ପୁସ୍ତକ ଗୁଡ଼ିକ, ଇଏ ହେଉଛି ଗଙ୍ଗାଧର ମେହେରଙ୍କର ରଚନାବଳୀ। ବୁଝିପାରିଲେ? ଅର୍ଘ୍ୟଥାଳି, କବିତାମାଳା, କୀଚକବଦ୍ଧ, ଅହଲ୍ୟାସ୍ତବ ପ୍ରଭୃତି ଇଏ ହେଉଛି ଗଙ୍ଗାଧର ମେହେରଙ୍କର ରଚିତ କାବ୍ୟ ଗୁଡ଼ିକ, ହେଲା। ତାପରେ ଦେଖନ୍ତୁ, ପଲ୍ଲୀ କବି ଭାବରେ ଓଡ଼ିଆ ସାହିତ୍ୟରେ କିଏ ପରିଚିତ? ଆମେ ଜାଣିଛେ ପଲ୍ଲୀ କବିକୁ ମୁଁ ବର୍ତ୍ତମାନ କହିସାରିଛି, ଆପଣମାନେ ଯିଏ ମନେ ରଖିଥିବେ କହିପାରିବେ। ପଲ୍ଲୀ କବି କାହାକୁ କୁହାଯାଏ?
ନା ଆମେ ପଲ୍ଲୀ କବି କାହାକୁ କୁହାଯାଏ ନା ନନ୍ଦକିଶୋର ବଳ। ବୁଝିପାରିଲେ? ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର, ପଲ୍ଲୀ କବି ହେଉଛନ୍ତି ନନ୍ଦକିଶୋର ବଳ, ଆଉ ଭକ୍ତ କବି ହେଉଛନ୍ତି ମଧୁସୂଦନ ରାଓ। ରାଧାନାଥ ରାୟକୁ ତାଙ୍କୁ କୁହାଯାଏ କ'ଣ? କବିବର। ବୁଝିଗଲା? ସବୁ ଜାଣିପାରିଲେ? ପୁରା କ୍ଲିୟର? ତାପରେ ଦେଖନ୍ତୁ, ନେକ୍ସଟ ଅଛି କ'ଣ? 41 ନମ୍ବର, ନାନାବାୟା ଗୀତ ଯେଉଁ ଆଉ ନିର୍ଝରିଣୀର କବି କିଏ? ନାନାବାୟା ଗୀତ ଆଉ ନିର୍ଝରଣୀ ହେଲା, ନାନାବାୟା ଗୀତ ଲୋରି ହେଲା। ଦେଖନ୍ତୁ, ନିର୍ଝରିଣୀ, ଏ ଦୁଇଟାର କବି ମାନେ କବି କିଏ? ସିଏ ହେଉଛନ୍ତି ନନ୍ଦକିଶୋର ବଳ। କିଏ ହେଉଛନ୍ତି? ନନ୍ଦକିଶୋର ବଳ। ଟିକେ ଦେଖନ୍ତୁ, ଆହୁରି ଯଦି PDF ଛୋଟ କରିବା, ଆଉ ଟିକେ ଛୋଟ କରିଦେବା। ଦେଖନ୍ତୁ, ଇଏ ହେଉଛି ନାନାବାୟା ଗୀତର ହେଉଛି କିଏ ରହିଛନ୍ତି? ନନ୍ଦକିଶୋର ବଳ। ହେଲା, ବୁଝିହେଲା? ନେକ୍ସଟ ଆମେ ଯିବା। ଦେଖନ୍ତୁ, ଶର୍ମିଷ୍ଠା, ସୀତା ବନବାସ ଆଉ କୃଷ୍ଣକୁମାରୀ ପ୍ରଭୃତି କାବ୍ୟର କବି କିଏ? ଦେଖନ୍ତୁ, ଶର୍ମିଷ୍ଠା, ସୀତା ବନବାସ, କୃଷ୍ଣକୁମାରୀ, ଏଇଟା କିଏ ଲେଖିଥିଲେ ରେ? ନା ସିଏ ହେଉଛନ୍ତି ଲେଖିଥିଲେ ନନ୍ଦକିଶୋର ବଳ। ହେଲା, ପଲ୍ଲୀ କବି ନନ୍ଦକିଶୋର ବଳ ଲେଖିଥିଲେ। ହେଲା, ତାପରେ ଆମେ ଯିବା ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନକୁ। 43 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ, ନନ୍ଦକିଶୋର ବଳ ଲେଖିଥିବା ଗଳ୍ପଟିର ନାମ ଲେଖ। ଗଳ୍ପଟିର ନାମ କ'ଣ ନନ୍ଦକିଶୋର ବଳ ଯେଉଁ ଲେଖିଥିଲେ? ନା ସିଏ ଲେଖିଥିଲେ ଲକ୍ଷ୍ମୀ। କ'ଣ ଲେଖିଥିଲେ? ଲକ୍ଷ୍ମୀ ଲେଖିଥିଲେ। କିଏ? ନନ୍ଦକିଶୋର ବଳ। ତାପରେ 44 ନମ୍ବର କ୍ୱେଶ୍ଚନ୍ ଅଛି, ଓଡ଼ିଆ ସାହିତ୍ୟର ପ୍ରଥମ ନାଟକଟିର ନାମ କ'ଣ? ଯଦି ନାଟକଟି ଆସିବ, ତାଙ୍କର ନାମ କ'ଣ? ନା ସିଏ ହେଉଛି ବାବାଜୀ। ହେଲା, ମନେ ରଖିଥିବେ, ଓଡ଼ିଆ ସାହିତ୍ୟର ଯଦି ପ୍ରଥମ ନାଟକଟି ତାର ନାମ ଯଦି ପଚରା ହେବ, ତାକୁ ହେଉଛି ବାବାଜୀ, ମନେ ରଖିବେ। ତାପରେ ଆସିଛି ନେକ୍ସଟ କ୍ୱେଶ୍ଚନ୍, ବାବାଜୀ ନାଟକର ଲେଖକ କିଏ? ବାବାଜୀ ନାଟକର ଲେଖକ ହେଉଛନ୍ତି, ସିଏ ହେଉଛନ୍ତି କିଏ ନା ଜଗମୋହନ ଲାଲା। ହେଲା, ଜଗନମୋହନ ଲାଲା। ହେଲା, ତାପରେ ନେକ୍ସଟ ଦେଖନ୍ତୁ, କହୁଛି ରାମଶଙ୍କର ରାୟଙ୍କର ପ୍ରଥମ ନାଟକର ନାମ କ'ଣ? ରାମଶଙ୍କର ରାୟଙ୍କର ପ୍ରଥମ ନାଟକର ନାମ କ'ଣ? ଯେଟାକି ଆମେ କହିପାରିବା ତାକୁ ଯେଟାକି କାଞ୍ଚି କାବେରୀ। ହେଲା, ଅପସନ୍ ନମ୍ବର ସି ହେଉଛି କାଞ୍ଚି କାବେରୀ। ତାପରେ ଦେଖନ୍ତୁ, ନେକ୍ସଟ ଯିବା, ରାମଶଙ୍କର ରାୟଙ୍କ ଲିଖିତ ଉପନ୍ୟାସର ନାମ କ'ଣ? ରାମଶଙ୍କର ରାୟ ଯେଉଁ ଲେଖିଥିଲେ, ତାଙ୍କର ଉପନ୍ୟାସ ନାମ ହେଉଛି ବିବାସିନୀ। ହେଲା, ବିବାସିନୀ ହେଉଛି ତାଙ୍କର ରଚିତ ଗୋଟେ କ'ଣ ଉପନ୍ୟାସ। ମନେ ରହୁଛି? ଦେଖନ୍ତୁ, ନେକ୍ସଟ ଯିବା ଆମେ, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ଓଡ଼ିଆ ସାହିତ୍ୟର ଯେଉଁ ପ୍ରଥମ ପୂର୍ଣ୍ଣାଙ୍ଗ ଯେଉଁ ରହିଛି ଉପନ୍ୟାସ, ତାର ନାମ ହେଉଛି ପଦ୍ମମାଳୀ। କ'ଣ ଅଛି? ପଦ୍ମମାଳୀ। ନେକ୍ସଟ ଦେଖନ୍ତୁ, ଯିବା ଆମେ 49 ନମ୍ବର କ୍ୱେଶ୍ଚନ୍। 49 ନମ୍ବରର କ୍ୱେଶ୍ଚନ୍ ଅଛି, ପଦ୍ମମାଳୀ ଯେଉଁ ଉପନ୍ୟାସ, ଟିକେ ଏଇଟା ଟିକେ ଆଡ଼ଜଷ୍ଟ କରିବେ, କାହିଁକିନା PDF ଟିକେ ବନେଇବା ପାଇଁ ଅସୁବିଧା ହେଇଥିଲା। ତ ଦେଖନ୍ତୁ, ପଦ୍ମମାଳୀ ଉପନ୍ୟାସର ଲେଖକ କିଏ? ପଦ୍ମମାଳୀ ହେଉଛି ଆମର ବର୍ତ୍ତମାନ କହିକି ଆସିଲେ, ଯେଟାକି ତାଙ୍କର ଉମେଶ ଚନ୍ଦ୍ର ସରକାର। ବୁଝିହେଲା? ନେକ୍ସଟ ଦେଖନ୍ତୁ, 50 ନମ୍ବର କ୍ୱେଶ୍ଚନ୍ ଦେଇଛି, ଉତ୍କଳ ସାହିତ୍ୟର ସମ୍ପାଦକ କିଏ? ଆମର ଯେଉଁ ଉତ୍କଳ ସାହିତ୍ୟ ରହିଛି, ତାର ସମ୍ପାଦକ କିଏ? ସିଏ ହେଉଛନ୍ତି ବିଶ୍ୱନାଥ କର। ହେଲା, ବିଶ୍ୱନାଥ କର ହେଉଛନ୍ତି ଉତ୍କଳ ସାହିତ୍ୟର ସମ୍ପାଦକ। କିଏ ରହିଛନ୍ତି? ବିଶ୍ୱନାଥ କର। ନେକ୍ସଟ ଯିବା, ବିଶ୍ୱନାଥ କରଙ୍କ ଲିଖିତ ପ୍ରବନ୍ଧ ପୁସ୍ତକର ନାମ କ'ଣ? ବିଶ୍ୱନାଥ ଯେଉଁ ଲେଖିଥିଲେ, ଯେଉଁ ବିଶ୍ୱନାଥ କର, ସିଏ ଲେଖିଥିଲେ ବିବିଧ ପ୍ରବନ୍ଧ। କ'ଣ ଲେଖିଥିଲେ? ବିବିଧ ପ୍ରବନ୍ଧ। ମନେ ରହୁଛି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ତାପରେ ଦେଇଛି, କୃଷକ ସଙ୍ଗୀତର ରଚୟିତା କିଏ? ଯେଉଁ କୃଷକ ଅଛି, ସେଥିରେ ସେଇ ସଙ୍ଗୀତର ରଚୟିତା କିଏ? ତ କୃଷକ ସଙ୍ଗୀତର ରଚୟିତା ହେଉଛନ୍ତି ଆମର ଗଙ୍ଗାଧର ମେହେର। ହେଲା, ସ୍ୱଭାବ କବି ଗଙ୍ଗାଧର ମେହେର। ତାପରେ କହିଛି କ'ଣ, ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର କେଉଁଟି ଏକ ଅକ୍ଷୟ କୀର୍ତ୍ତି? ତାମାନେ ଗୋପାଳ ଚନ୍ଦ୍ର ପ୍ରହରାଜ କ'ଣ ରଚନା କରିଥିଲେ ନା ସମସ୍ତେ ଜାଣିଥିବେ, ଓଡ଼ିଶାର ଘରେ ଘରେ ପରିଚିତ, ଯେଟାକି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଯେଉଁ କିଏ ଲେଖିଥିଲେ? ଗୋପାଳ ଚନ୍ଦ୍ର ପ୍ରହରାଜ। ହେଲା, ଯେଟାକି ଭାଷାକୋଷ ବୁଝିପାରୁଥିବେ, ଯେଟାକି ଓଡ଼ିଆର ଡିକ୍ସନାରୀ ଆପଣମାନେ ଶୁଣିଥିବେ, ଯେଉଁ ସେ ଡିକ୍ସନାରୀ ହିସାବରେ ଆମର ଇଂଲିଶର ଡିକ୍ସନାରୀ ଅଛି, ଯେଉଁଟାକି ଇଂଲିଶ ଶବ୍ଦକୁ ଆମେ ଜାଣୁଛେ ଓଡ଼ିଆରେ, ଇଏ ହେଉଛି ସେଥିରେ ଲେଖା ହେଇଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ମାନେ ସେଥିରେ ଓଡ଼ିଆ ଭାଷା ଗୁଡ଼ିକର ଯେଉଁ କଠିନ ଶବ୍ଦ ଗୁଡ଼ିକ ରହୁଛି, ତା'ର ମାନେ ସବୁ ରହିବ ଆପଣମାନଙ୍କର ଏଇ ଓଡ଼ିଆ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ବୁଝିଗଲା? ତାପରେ ଦେଖନ୍ତୁ, ନେକ୍ସଟ କହିଛି, ଓଡ଼ିଆ ଭାଷାରେ କଳା କୋଣାର୍କ ଭାବରେ କିଏ ପରିଚିତ? କଳା କୋଣାର୍କ ଭାବରେ କାହାକୁ କୁହାଯାଏ ନା ଯେଉଁ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ କୁହାଯାଏ କଳା କୋଣାର୍କ। ହେଲା, ଓଡ଼ିଆ ଭାଷାର କଳା କୋଣାର୍କ କାହାକୁ କୁହାଯାଏ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ, ସାରଳା ମହାଭାରତ ଉପରେ ରଚିତ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ କ'ଣ? ସାରଳା ଯେଉଁ ମହାଭାରତ ଥିଲା, ସେଥିରେ ପ୍ରଥମ ରଚିତ ଯେଉଁ ଉପରେ ରଚିତ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ ହେଲା ଶ୍ରୀ ଭାରତ ଦର୍ପଣ। ହେଲା, ଶ୍ରୀ ଭାରତ ଦର୍ପଣ। ମନେ ରଖିଥିବେ, ମହାଭାରତ ଅଛି, ତେଣୁ ଭାରତ ଦର୍ପଣ। ତାପରେ ଅଛି, ଶ୍ରୀ ଭାରତ ଦର୍ପଣ ପୁସ୍ତକର ଲେଖକ କିଏ? ତାହେଲେ ସିଏ ହେଉଛନ୍ତି ଗୋପୀନାଥ ନନ୍ଦ। ଜାଣିଥିବେ, ସିଏ ହେଉଛନ୍ତି ଶ୍ରୀ ଭାରତ ଦର୍ପଣ ପୁସ୍ତକର ଲେଖକ। ଓଡ଼ିଆ ଶବ୍ଦ ତତ୍ତ୍ୱବୋଧ ଅଭିଧାନ ଓ ଓଡ଼ିଆ ଭାଷା ତତ୍ତ୍ୱ ବହିର ଲେଖକ କିଏ? ଦେଖନ୍ତୁ, ଓଡ଼ିଆ ଭାଷା ତତ୍ତ୍ୱର ଲେଖକ ହେଉଛନ୍ତି, ସିଏ ହେଉଛନ୍ତି ପଣ୍ଡିତ ଗୋପୀନାଥ ନନ୍ଦ। ଓଡ଼ିଆ ଭାଷା ତତ୍ତ୍ୱ ବା ଓଡ଼ିଆ ଶବ୍ଦ ତତ୍ତ୍ୱବୋଧ ଅଭିଧାନର ହେଲା ପଣ୍ଡିତ ଗୋପୀନାଥ ନନ୍ଦ। ନେକ୍ସଟ ଦେଖନ୍ତୁ, ସାରଳା ଚରିତ ପୁସ୍ତକର ଲେଖକ କିଏ? ଯେଉଁ ସାରଳା ଚରିତ ପୁସ୍ତକ, ତାର ଲେଖକ କିଏ ନା ସିଏ ହେଉଛନ୍ତି ଆମର ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ଯେଉଁ ସିଏ ରହିଛନ୍ତି କେଉଁଥିରେ ନା ସାରଳା ଚରିତ ଯେଉଁ ପୁସ୍ତକର ଲେଖକ ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ନେକ୍ସଟ ଯିବା, ଉତ୍କଳ ସାହିତ୍ୟର ଇତିହାସ କିଏ ରଚନା କରିଥିଲେ? ଉତ୍କଳ ସାହିତ୍ୟର ଯେଉଁ ଇତିହାସ କିଏ ରଚନା କରିଥିଲେ? ସିଏ ହେଉଛନ୍ତି ତାରିଣୀ ଚରଣ ରଥ ଯେଉଁ ଲେଖିଥିଲେ। ହେଲା, ତାରିଣୀ ଚରଣ ରଥ। ହେଲା, ନେକ୍ସଟ ଦେଖନ୍ତୁ, ସତ୍ୟବାଦୀ ଯୁଗର କର୍ଣ୍ଣଧାର କିଏ ଥିଲେ? ଯେଉଁ ସତ୍ୟବାଦୀ ଯୁଗର କର୍ଣ୍ଣଧାର କିଏ ଥିଲେ? ସିଏ ଥିଲେ ପଣ୍ଡିତ ଆମର ଗୋପବନ୍ଧୁ ଦାସ, ଯିଏକି ସତ୍ୟବାଦୀ ବନ ବିଦ୍ୟାଳୟ କରିଥିଲେ ପୁରୀର। ହେଲା, ଆଉ ଗୋପବନ୍ଧୁ ଦାସ ପୁରୀର ଯେଉଁ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖନ୍ତୁ, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠିତ ହେଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ସତ୍ୟବାଦୀ ବନ ବିଦ୍ୟାଳୟ ଆମର 1909 ମସିହାରେ ଆମର ପ୍ରତିଷ୍ଠା କରାଯାଇଥିଲା। ହେଲା, ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ବ୍ୟକ୍ତିଙ୍କ ମଧ୍ୟରୁ କିଏ ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷକ ନଥିଲେ? ଦେଖନ୍ତୁ, ଶିକ୍ଷକ ନଥିଲେ କହିଛି ମାନେ ଶିକ୍ଷକ କିଏ ଥିଲେ ସବୁ? ତାହେଲେ ଶିକ୍ଷକ କିଏ ଥିଲେ ନା ଶିକ୍ଷକ ଥିଲେ ଆଚାର୍ଯ୍ୟ ହରିହର ଥିଲେ, ପଣ୍ଡିତ ବାସୁଦେବ ମହାପାତ୍ର ଥିଲେ, ଗୋଦାବରୀଶ ଥିଲେ, କିନ୍ତୁ ଗୋଦାବରୀଶ ମହାପାତ୍ର ନଥିଲେ। ଗୋଦାବରୀଶ ମିଶ୍ର ଥିଲେ, କିନ୍ତୁ ଗୋଦାବରୀଶ ମହାପାତ୍ର ନଥିଲେ। ହେଲା, ତାହେଲେ ଅପସନ୍ ନମ୍ବର ସି ହେଉଛି ତାର ରାଇଟ୍ ଆନ୍ସର୍ଟି ହେବ। ହେଲା, ସମାଜ କେବେ ପ୍ରକାଶ ପାଇଥିଲା? ଆମର ଯେଉଁ ପେପର ଯେଉଁ ଆପଣମାନେ ପଢ଼ୁଥିବେ, 104 ବର୍ଷ କି ଶହେ କେତେ ବର୍ଷ ହେଲାଣି ଆପଣ ଟିକେ ଦେଖୁଥିବେ, 104 ବର୍ଷ ପାଖାପାଖି ବୋଧେ। ତ ବର୍ତ୍ତମାନ ତାହେଲେ କେବେ ପ୍ରକାଶିତ ହେଇଥିଲା? ତାହେଲେ ଦେଖିବେ 1919 ମସିହାରେ ସମାଜ ପ୍ରକାଶ ପାଇଥିଲା। ହେଲା, ସମାଜ ଯେଉଁ ଖବରକାଗଜଟିଏ, ସେ କିଏ କରିଥିଲେ? ଗୋପବନ୍ଧୁ ଦାସ। ଆଚ୍ଛା, କେଉଁଟି ଗୋପବନ୍ଧୁ ଦାସଙ୍କର କୃତି ନୁହେଁ? ଅବକାଶ ଚିନ୍ତା ନା କାରା କବିତା ନା ଖାରବେଳ ନା ଧର୍ମପଦ? ତାହେଲେ ଆପଣମାନେ ସବୁ ଶୁଣିଥିବେ ଧର୍ମପଦ, କାରା କବିତା, ଇଏ ସବୁ କାହାର? ଆଚ୍ଛା, କେଉଁଟି ଗୋପବନ୍ଧୁ ଦାସଙ୍କର କୃତି ନୁହେଁ ପଚାରିଛି। ହେଲା, ଯଦି ପଚାରିଛି ତାହେଲେ କାରା କବିତା ତ ସିଏ ଲେଖିଥିଲେ, ଆଉ ଯେଉଁ ଧର୍ମପଦ ଲେଖିଥିଲେ, ଆଉ ଅବକାଶ ଚିନ୍ତା ଲେଖିଥିଲେ, କିନ୍ତୁ ସିଏ ଯେଉଁ ଖାରବେଳ ରଚନା କରିନଥିଲେ। ବୁଝିପାରିଲେ? ଖାରବେଳ ରଚନା କରିନଥିଲେ। ନେକ୍ସଟ ଯିବା, ଦେଖନ୍ତୁ, କେଉଁ ଦୁଇଟି ନୀଳକଣ୍ଠଙ୍କର ମାନେ ଇତିହାସ ଆଧାରିତ ଜାତୀୟ ଭାବଧାରାର ପ୍ରାଣବନ୍ତ କାବ୍ୟ ଅଟେ? ଯେଉଁ ନୀଳକଣ୍ଠଙ୍କର ଇତିହାସ ଆଧାରିତ ଜାତୀୟ ଭାବଚିନ୍ତାର ପ୍ରାଣବନ୍ତ କାବ୍ୟ ଅଟେ କେଉଁ ଦୁଇଟି ନା ସିଏ ହେଉଛି ଗୀତାୟନ ଓ କିଶଳୟ। ଗୀତାୟନ ଓ କିଶଳୟ। ନେକ୍ସଟ ଦେଖି ଯିବା, ପଣ୍ଡିତ ନୀଳକଣ୍ଠ ଦାସଙ୍କ ବିରଚିତ ଦାସନାୟକ ଓ ପ୍ରଣୟିନୀ କେଉଁ ଧରଣର କାବ୍ୟ ଅଟେ? ଦାସନାୟକ ଓ ପ୍ରଣୟିନୀ ଯେଉଁ ସେଟା କେଉଁ ଧରଣର କାବ୍ୟ ଅଟେ ନା ସିଏ ହେଉଛି ଯେଉଁଟାକି ଆମର ଅନୁଦିତ ଯେଉଁ ରହିଛି, ଅନୁଦିତ ଧରଣର କାବ୍ୟ ସିଏ ଅଟେ। ହେଲା, ନେକ୍ସଟ ଯିବା। ଦେଖନ୍ତୁ, ଓଡ଼ିଆ ସାହିତ୍ୟର କ୍ରମ ପରିଣାମର ଲେଖକ କିଏ? ଗୋପବନ୍ଧୁ ଦାସ ନା ଗୋଦାବରୀଶ ମିଶ୍ର ନା ନୀଳକଣ୍ଠ ଦାସ ନା କୃପାସିନ୍ଧୁ ମିଶ୍ର? କିଏ ହେବେ? ସିଏ ହେଉଛନ୍ତି ନୀଳକଣ୍ଠ ଦାସ। ସିଏ ଥିଲେ କ'ଣ ନା ଓଡ଼ିଆ ସାହିତ୍ୟର କ୍ରମ ପରିଣାମର ଲେଖକ ଥିଲେ ସେ। ହେଲା, କେଉଁଟି ଏକ ମନୋଜ୍ଞ ଗାଥା କବିତା ସଂକଳନ ଅଟେ? ମନୋଜ୍ଞ ଗାଥା କବିତାର ସଂକଳନ କିଏ କରିଥିଲେ ନା ସିଏ ହେଉଛନ୍ତି ଆଲେଖିକା। ଦେଖନ୍ତୁ, ତାର ଅପସନ୍ କ'ଣ କହିଛି ନା ନୀଳକଣ୍ଠ ଦାସ ନା କୃପାସିନ୍ଧୁ ମିଶ୍ର ନା ଗୋଦାବରୀଶ ମିଶ୍ର ନା ବାସୁଦେବ ରଥ। ତାହେଲେ ଆମେ ଜାଣିଛେ, କ'ଣ କହିପାରିବା ନା ଯେଉଁ ଗୋଦାବରୀଶ ମିଶ୍ର, ସିଏ ହେଉଛନ୍ତି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ତାଙ୍କର ହେଉଛି ଆତ୍ମଜୀବନୀ। ହେଲା, ତାପରେ ନେକ୍ସଟ ଯିବା ଆମେ। 72 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? କୋଣାର୍କ କାହାର ପ୍ରବନ୍ଧ ପୁସ୍ତକ? କୋଣାର୍କ କିଏ ରଚନା କରିଥିଲେ? ସିଏ ଲେଖିଥିଲେ କୃପାସିନ୍ଧୁ ମିଶ୍ର। ହେଲା, କୃପାସିନ୍ଧୁ ମିଶ୍ର ଥିଲେ କୋଣାର୍କ ପୁସ୍ତକ, ମାନେ ଯେଉଁ ରହିଛି ପ୍ରବନ୍ଧ, ତାର ରଚନା କରିଥିଲେ। ଦେଖନ୍ତୁ, ପ୍ରାଚୀନ ଉତ୍କଳର ଲେଖକ କିଏ? ଯେଉଁ ପ୍ରାଚୀନ ଯଦି ଉତ୍କଳ ଯଦି କଥା କୁହାଯିବ, ତାର ଲେଖକ ଥିଲେ ଜଗବନ୍ଧୁ ସିଂ। କିଏ ଲେଖିଥିଲେ? ଜଗବନ୍ଧୁ ସିଂ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ କହିଛି, ପଦ୍ମ ପାଖୁଡ଼ା, ଆଶା ମଞ୍ଜରୀ, ସୂର୍ଯ୍ୟମୁଖୀ ଏଇଟା କିଏ ରଚନା କରିଥିଲେ? ନା ଗୋଦାବରୀଶ ମିଶ୍ର ନା ସୁଧାକର ପଟ୍ଟନାୟକ ନା ମାନେ ବିଚ୍ଛନ୍ଦ ଚରଣ ପଟ୍ଟନାୟକ ନା ପଦ୍ମଚରଣ ଯେଉଁ ରହିଲେ, ଦେଖନ୍ତୁ, ପଦ୍ମଚରଣ ପଟ୍ଟନାୟକ। ତାହେଲେ ଇଏ ହେଉଛନ୍ତି ଆମର ଲେଖିଛନ୍ତି କ'ଣ, ଯେଉଁ ପଦ୍ମ ପାଖୁଡ଼ା ଆଉ ଆଶା ମଞ୍ଜରୀ, ତାକୁ ଲେଖିଥିଲେ ପଦ୍ମଚରଣ ପଟ୍ଟନାୟକ। ହେଲା, ଯିଏକି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍ଟି ହେବ। ତାପରେ ଦେଖନ୍ତୁ, ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ 75। ହେଲା, 75 କ'ଣ କହିଛି ଦେଖନ୍ତୁ, ପ୍ରାଚୀ ସମିତି କିଏ ଗଠନ କରିଥିଲେ? ପ୍ରାଚୀ ସମିତି କିଏ ଗଠନ କରିଥିଲେ? ସିଏ ଲେଖିଥିଲେ କିଏ ନା ଆର୍ତ୍ତବଲ୍ଲଭ ମହାନ୍ତି ହେଉଛୁ ଆମ ଯେଉଁ ପ୍ରାଚୀ ସମିତି ଗଠନ କରିଥିଲେ। ବୁଝିହେଲା? ନେକ୍ସଟ ଯିବା ଚାଲନ୍ତୁ। 76 କ୍ୱେଶ୍ଚନ୍ କ'ଣ ଅଛି ନା ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁ ଗବେଷକ ପୋଥି ସମ୍ପାଦନା ମାନେ ସମ୍ପାଦନା କରିନଥିଲେ? ପୋଥି ସମ୍ପାଦନା କିଏ କରିନଥିଲେ? ତାହେଲେ ଆମେ କହିପାରିବା କିଏ କରିନଥିଲେ ନା ପଦ୍ମଚରଣ ପଟ୍ଟନାୟକ ହେଉଛି ପୋଥି ସମ୍ପାଦନା କରିନଥିଲେ। ଆଉ ସବୁ ସୁଧାକର ପଟ୍ଟନାୟକ, କେଦାରନାଥ ମହାପାତ୍ର, ବିଚ୍ଛନ୍ଦ ଚରଣ, ଇଏ ସବୁ କ'ଣ କରିଥିଲେ? ପୋଥି ସମ୍ପାଦନା କରିଥିଲେ। ତାପରେ 77 ନମ୍ବର, ଜାତୀୟ ସଙ୍ଗୀତ ଓ ଜୀବନ ସଙ୍ଗୀତର ଲେଖକ କିଏ? ଜାତୀୟ ସଙ୍ଗୀତ ଏବଂ ଜୀବନ ସଙ୍ଗୀତ, ସେଥିରେ ରଚନା କିଏ, ମାନେ ଯେଉଁଟାକି ଜୀବନ ସଙ୍ଗୀତର ଲେଖକ କିଏ ଥିଲେ? ସିଏ ଥିଲେ ଆମର ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ, ମନେ ରଖିଥିବେ। ଦେଖନ୍ତୁ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଥିବା ଉପନ୍ୟାସର ନାମ କ'ଣ? ସେ ଯେଉଁ ଗୋଟେ ଉପନ୍ୟାସ ରଚନା କରିଥିଲେ, ସିଏ ରଚନା କରିଥିଲେ କଣା ମାମୁଁ। ହେଲା, କଣା ମାମୁଁ। ହେଲା, ଖାଲି ମାମୁଁ ଆସିଲେ ସେ ହେଉଛି ଫକୀରମୋହନ ସେନାପତି, କିନ୍ତୁ କଣା ମାମୁଁ ଯେତେବେଳେ ଆସିଯିବ ସେତେବେଳେ ଲକ୍ଷ୍ମୀକାନ୍ତ ମହାପାତ୍ର। ହେଲା, ତାପରେ ରଘୁ ଅରକ୍ଷିତ ଓ ନଅତୁଣ୍ଡି ଉପନ୍ୟାସର ଲେଖିକା କିଏ? ତାହେଲେ 79 କ୍ୱେଶ୍ଚନର କ'ଣ କହିଛି? ରଘୁ ଅରକ୍ଷିତ ଆଉ ନଅତୁଣ୍ଡି ଉପନ୍ୟାସର ଲେଖିକା କିଏ? ତାହେଲେ ସିଏ ହେଉଛନ୍ତି କୁନ୍ତଳା କୁମାରୀ ସାବତ, ଯେଉଁଟାକି ଅପସନ୍ ନମ୍ବର ବି ନା ଡି ଅଛି, କୁନ୍ତଳା କୁମାରୀ ସାବତ। ହେଲା, ନେକ୍ସଟ ଦେଖିବା, ନିଆଁ ଖୁଣ୍ଟା ଏକ କେଉଁ ପ୍ରକାର ପତ୍ରିକା? ଏ ଯେଉଁ ନିଆଁ ଖୁଣ୍ଟା ଲେଖା ହେଇଥିଲା, ଏଇଟା କେଉଁ ପ୍ରକାର ପତ୍ରିକା? ଦେଖନ୍ତୁ, ନିଆଁ ଖୁଣ୍ଟା ହେଉଛି ଆମର ଯେଉଁ ଥିଲା, ସେଟା ହେଉଛି ଆମର ସମାଲୋଚନା ଧର୍ମୀ ପତ୍ରିକାଟେ। ହେଲା, ନିଆଁ ଖୁଣ୍ଟା। 80 ନମ୍ବର କ୍ୱେଶ୍ଚନ୍ ଗଲା ପରେ ଆମର ଯିବା 81 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, 81 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିଆଁ ଖୁଣ୍ଟା ପତ୍ରିକାର ଲେଖ ଓ ସମ୍ପାଦକ କିଏ? ଏଇ ଯେଉଁ ନିଆଁ ଖୁଣ୍ଟାଟି ଥିଲା ପତ୍ରିକା, ତାର ସମ୍ପାଦକ କିଏ? ସିଏ ହେଉଛନ୍ତି ଆମର ଯିଏକି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର ହେଉଛନ୍ତି ନିଆଁ ଖୁଣ୍ଟା ପତ୍ରିକାର ସମ୍ପାଦକ। ହଁ, ନେକ୍ସଟ ଯିବା 82। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଲା 85 କ୍ୱେଶ୍ଚନ୍, କେଉଁ ବିଶିଷ୍ଟ ପ୍ରାବନ୍ଧିକ ସତ୍ୟବାଦୀ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ? ତାହେଲେ କ'ଣ କହିଛି ନା କେଉଁ ବିଶିଷ୍ଟ ପ୍ରାବନ୍ଧିକ ସତ୍ୟବାଦୀ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ? ସିଏ ହେଉଛନ୍ତି ଆମର ରତ୍ନାକର ଯେଉଁ ପତି ରହିଥିଲେ, ସିଏ ହେଉଛନ୍ତି ସତ୍ୟବାଦୀ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ହେଲା, ନେକ୍ସଟ ଯିବା ଜଗନ୍ନାଥ ପାଣିଙ୍କ ଗୀତାଭିନୟର ଧାରାରେ ପରିବର୍ତ୍ତନ ଆଣିବାରେ କିଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ତାହେଲେ ଗୋପାଳ ଦାସ ନା କୃଷ୍ଣପ୍ରସାଦ ବେହେରା ନା ବୈଷ୍ଣବ ପାଣି ନା ବାଳକୃଷ୍ଣ ମହାନ୍ତି? ଦେଖନ୍ତୁ, ଆମେ କ'ଣ କହିପାରିବା? 86ର କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, ଯେଟାକି ଆମର ତାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ସିଏ ହେଉଛି ବୈଷ୍ଣବ ପାଣି ଯିଏ ଥିଲେ, ସିଏ ହେଉଛନ୍ତି କ'ଣ ନା ଜଗନ୍ନାଥ ପାଣିଙ୍କ ଗୀତାଭିନୟର ଧାରାରେ ପରିବର୍ତ୍ତନ ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତାପରେ ନେକ୍ସଟ ଯିବା, କୋଣାର୍କ, କଳାପାହାଡ଼, ସାଲବେଗ ଆଦି ନାଟକର ଲେଖକ କିଏ? ଏଇ ଯେଉଁ ଲେଖିଛନ୍ତି କୋଣାର୍କ, କଳାପାହାଡ଼, ସାଲବେଗ, ଏଇଟା କିଏ ରଚନା କରିଥିଲେ ନା ସିଏ ରଚନା କରିଥିଲେ ହେଉଛନ୍ତି ଅଶ୍ୱିନୀ କୁମାର ଘୋଷ। ଅଶ୍ୱିନୀ କୁମାର ଘୋଷ ଲେଖିଥିଲେ ଏଇ ଯେଉଁ କୋଣାର୍କ, କଳାପାହାଡ଼, ସାଲବେଗ। ହେଲା। 88 ନମ୍ବର କ୍ୱେଶ୍ଚନ୍ ଅଛି, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ତା ନବଯୁଗ ସାହିତ୍ୟର ସଂସଦର ପ୍ରତିଷ୍ଠାତା ହେଉଛନ୍ତି ଯେଉଁ ଭଗବତୀ ଚରଣ ତଥା ଶାନ୍ତି ଶିଖା। ହେଲା, ରକ୍ତଶିଖା ତଥା ଶାନ୍ତି ଶିଖା କବିତା ପୁସ୍ତକର ଲେଖକ କିଏ? ତାହେଲେ ସିଏ ହେଉଛନ୍ତି କିଏ ନା ଆମେ କହିପାରିବା ତାଙ୍କ ନାଁ ହେଉଛି ଅନନ୍ତ ପଟ୍ଟନାୟକ ଯେଉଁ ଥିଲେ, ସିଏ ଲେଖିଥିଲେ କିଏ? ରକ୍ତଶିଖା ଆଉ ଶାନ୍ତି ଶିଖା। ହେଲା। ତାପରେ ଦେଖନ୍ତୁ, ଗାଥା କବି ଭାବରେ କିଏ ପ୍ରସିଦ୍ଧ? ଗାଥା କବି, ଗାଥା କବି କାହାକୁ କୁହାଯାଏ କୁହନ୍ତୁ? ଗାଥା କବି କାହାକୁ କହିବା? ସିଏ ହେଉଛନ୍ତି ରାଧାମୋହନ ଗଡ଼ନାୟକ ହେଉଛନ୍ତି ଗାଥା କବି। ହେଲା। କେଉଁଟି ସଚି ରାଉତରାୟଙ୍କ ସ୍ୱାଧୀନତା ପୂର୍ବବର୍ତ୍ତୀ କବିତା ପୁସ୍ତକ ନୁହେଁ? କେଉଁଟା ନୁହେଁ ନା ପଲ୍ଲୀଶ୍ରୀ ତ ତାଙ୍କର ଥିଲା, ଆଚ୍ଛା, ଅଭିଯାନ ଥିଲା ଆଉ ପାଣ୍ଡୁଲିପି ଥିଲା, କିନ୍ତୁ ଯେଉଁ ସ୍ୱଗତ ସେଇଟା ନଥିଲା, ଏଇ ପୁସ୍ତକଟା ନଥିଲା। କାହାର? ସଚି ରାଉତରାୟଙ୍କର। ହେଲା। ସଚି ରାଉତରାୟ ମନେ ରଖିଥିବେ, ଯିଏକି ଛୋଟ ମୋର ଗାଁଟି ଯେଉଁ ଗୀତଟି ଆପଣମାନେ ଶୁଣିଥିବେ, ସେଇ ଗୀତଟି ଯେଉଁ ଯିଏ ରଚନା କରିଛନ୍ତି ସିଏ ହେଉଛନ୍ତି ସଚି ରାଉତରାୟ। ତାପରେ ଦେଖନ୍ତୁ, ସଚି ରାଉତଙ୍କ, ସଚିଦାନନ୍ଦ ରାଉତରାୟଙ୍କ ଲିଖିତ ଆତ୍ମଚରିତ ନାମ କ'ଣ? ତାଙ୍କ ଆତ୍ମଚରିତ କେଉଁଟା ଲେଖିଥିଲେ? ଉତ୍ତର କକ୍ଷ। ହେଲା। ଅପସନ୍ ନମ୍ବର ବି ହେଉଛି ଯେଉଁ ଉତ୍ତର କକ୍ଷ ରହିଛି, ସେଇଟା ହେଉଛି ରାଇଟ୍ ଆନ୍ସର୍ଟି ହେବ। ନେକ୍ସଟ ଦେଖନ୍ତୁ, କାହ୍ନୁଚରଣଙ୍କର କେଉଁ ଉପନ୍ୟାସଟି ସ୍ୱାଧୀନତା ପରେ ପ୍ରକାଶ ପାଇନାହିଁ? ଯେଉଁଟାକି ସ୍ୱାଧୀନତା ପରେ ପ୍ରକାଶ ପାଇନାହିଁ କେଉଁଟା କାହ୍ନୁଚରଣଙ୍କର? ନା ସିଏ ହେଉଛି ଯେଉଁଟାକି ଥିଲା ବାଲିରାଜା, ସେଟା ହେଉଛି ସ୍ୱାଧୀନତା ପରେ ପ୍ରକାଶ ପାଇନାହିଁ। କିନ୍ତୁ ଇଏ ଯେଉଁ ବଜ୍ରବାହୁ, ତମ ସାଥିରେ ଝଞ୍ଜା ଏସବୁ ପ୍ରକାଶ ପାଇଥିଲା, କିନ୍ତୁ ବାଲିରଜା ପାଇନାହିଁ। ନେକ୍ସଟ ଦେଖନ୍ତୁ, 97 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନୋକ୍ତ କବିମାନଙ୍କ ମଧ୍ୟରୁ ପ୍ରଗତିବାଦୀ ଆଭିମୁଖ୍ୟକୁ ନେଇ କିଏ କବିତା ଲେଖି ନାହାନ୍ତି? ଦେଖନ୍ତୁ, 97ର କ୍ୱେଶ୍ଚନ୍ କ'ଣ ରହିଥିଲା? ମାନେ ଏମାନଙ୍କ ଭିତରୁ, କବିଙ୍କ ମଧ୍ୟରୁ ପ୍ରଗତିବାଦୀ ଆଭିମୁଖ୍ୟକୁ ନେଇ କିଏ କବିତା ଲେଖିନାହାନ୍ତି? ସେ କିଏ କବିତା ଲେଖିନାହାନ୍ତି ଏମିତି ନା ସିଏ ହେଉଛନ୍ତି, ଦେଖନ୍ତୁ, ଯେଉଁ ବେଣୁଧର ରାଉତ ଯେଉଁଟାକି ରହୁଛି, ସିଏ ହେଉଛି ଯେଉଁ ପ୍ରଗତିବାଦୀ ଆଭିମୁଖ୍ୟକୁ ନେଇ କବିତା ଲେଖିନାହାନ୍ତି। ହେଲା। ତାପରେ ନେକ୍ସଟ ଦେଖନ୍ତୁ କ'ଣ କହିଛି କ୍ୱେଶ୍ଚନ୍, ଆଦିବାସୀ ଜୀବନଧାରାକୁ ନେଇ ଓଡ଼ିଆ ସାହିତ୍ୟରେ ଲେଖାଯାଇଥିବା ପ୍ରଥମ ଉପନ୍ୟାସର ନାମ କ'ଣ? ତାହେଲେ ଆଦିବାସୀ ଜୀବନଧାରାକୁ ନେଇ ଓଡ଼ିଆ ସାହିତ୍ୟରେ ଲେଖାଯାଇଥିବା ପ୍ରଥମ ଉପନ୍ୟାସ ନାମ ହେଲା କ'ଣ ନା ଯେଉଁଟାକି ଭୀମ ଭୂଇଁଆ। ହେଲା, ଭୀମ ଭୂଇଁଆ, ଭୀମା ଭୂଇଁଆ। ହେଲା। ଆପଣମାନଙ୍କ ପାଇଁ ଆଗରୁ ଆଉ ଗୋଟେ ଯେଉଁ ବୁକ୍ ଆଣ୍ଡ ଅଥରର ଆମର ଥିଲା ଭିଡ଼ିଓ ଅଛି, ଯେଉଁଟାକି ଆମର ଭଲ ଭ୍ୟୁଜ୍ ଯେଉଁଟାକି ଦେଇଛନ୍ତି ମାନେ ଆମର ଷ୍ଟୁଡେଣ୍ଟସ୍ ମାନେ ଏବଂ ରେସ୍ପନ୍ସ ବି ଭଲ କରିଛନ୍ତି। ତ ସେଇ ଭିଡ଼ିଓଟି ଆପଣମାନେ ଦେଖିବେ, ସେଥିରେ ସବୁ ପ୍ରକାର ଆହୁରି ଯେତିକି ଆପଣ ଏ ଭିଡ଼ିଓରେ ପାଉନାହାନ୍ତି, ସେ ଭିଡ଼ିଓରେ ଆହୁରି ଅଧିକ ଅଛି, ତ ସେଇଟା ଦେଖିବେ। ତାପରେ ଦେଖନ୍ତୁ, ଭୀମ ଭୂଇଁଆ ଉପନ୍ୟାସର ଲେଖକ କିଏ? ଭୀମ ଭୂଇଁଆ ଯେଉଁ ଲେଖିଥିଲେ, ସେଟା କିଏ ରଚନା କରିଥିଲେ? ସିଏ ଲେଖିଥିଲେ ଗୋପାଳ ବଲ୍ଲଭ ଦାସ। ହେଲା। ନେକ୍ସଟ ଯିବା, ମାଟି ମଟାଳ ଓ ହରିଜନ ଉପନ୍ୟାସର ଲେଖକ କିଏ? ଯେଉଁ ମାଟି ମଟାଳ ଏବଂ ହରିଜନ ଯେଉଁ ପୁସ୍ତକ, ତାକୁ ରଚନା କିଏ କରିଥିଲେ? ସିଏ ହେଉଛି ଲେଖିଥିଲେ ଗୋପୀନାଥ ମହାନ୍ତି। ହେଲା, ଗୋପୀନାଥ ମହାନ୍ତି ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଗୋପୀନାଥ ମହାନ୍ତି। ଏବଂ ଆଉ କ'ଣ ପାଇଥିଲେ ନା ଯେଉଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ।
ହେଲା, ସାହିତ୍ୟ ଏକାଡେମୀ ଅମୃତ ସନ୍ତାନ ପାଇଁ ପାଇଥିଲେ ଏବଂ ମାଟି ମଟାଳର ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ମନେ ରଖିବେ ଟିକେ। ଆଚ୍ଛା, ଘାସ ଫୁଲ, ଯଦି ଘାସ ଫୁଲ ଆମେ କହିବା, ଘାସ ଫୁଲ, ଉଡ଼ନ୍ତା ଖଇ, ଗୁପ୍ତଗଙ୍ଗା ଗଳ୍ପ ପୁସ୍ତକର ଲେଖକ କିଏ? ଘାସ ଫୁଲ କ୍ୱେଶ୍ଚନ୍ ଆସିବ। ଘାସ ଫୁଲ, ଯେଉଁ ଉଡ଼ନ୍ତା ଖଇ, ଗୁପ୍ତଗଙ୍ଗା ଗଳ୍ପ ପୁସ୍ତକର ଲେଖକ କିଏ? ସିଏ ହେଉଛନ୍ତି ଆମର ଗୋପୀନାଥ ମହାନ୍ତି। ହେଲା, ଗୋପୀନାଥ ମହାନ୍ତି। ତାପରେ ଅଛି ନୀଳଶୈଳ ଓ ନୀଳାଦ୍ରି ବିଜୟ ପୁସ୍ତକର ଲେଖକ କିଏ? ନୀଳଶୈଳ ଏବଂ ନୀଳାଦ୍ରି ବିଜୟର ପୁସ୍ତକ ରଚୟିତା ହେଉଛୁ ସୁରେନ୍ଦ୍ର ମହାନ୍ତି। କିଏ ଥିଲେ? ସୁରେନ୍ଦ୍ର ମହାନ୍ତି। ତାପରେ ଦେଖନ୍ତୁ, 103 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ସ୍ୱାଧୀନତା ପରବର୍ତ୍ତୀ କାଳରେ ଜଣେ ଉଚ୍ଚ କୋଟିର ରମ୍ୟ ରଚକ, ଗାଳ୍ପିକ ଓ ଭ୍ରମଣ କାହାଣୀ ଲେଖକ ଭାବରେ କିଏ ପ୍ରସିଦ୍ଧ ହୋଇପାରିଛନ୍ତି? କିଏ ପ୍ରସିଦ୍ଧ ହୋଇଛନ୍ତି? ସିଏ ଥିଲେ ଆମର ଭୁବନେଶ୍ୱର ବେହେରା ଯେଉଁ ଥିଲେ, ସିଏ ହେଉଛନ୍ତି ପ୍ରସିଦ୍ଧ ହୋଇପାରିଥିଲେ, ଯିଏକି ଉଚ୍ଚକୋଟୀର ରମ୍ୟ ରଚକ ଜଣେ, ଗାଳ୍ପିକ, ଭ୍ରମଣ କାହାଣୀ ଲେଖକ, ସିଏ ହେଉଛନ୍ତି ଭୁବନେଶ୍ୱର ବେହେରା। ହେଲା, ବୁଝିହେଲା? ତାପରେ ଦେଖନ୍ତୁ, 104 ନମ୍ବର କ୍ୱେଶ୍ଚନ୍ ଅଛି, ଗାଁ ମଜଲିସର ଲେଖକ କିଏ ଥିଲେ? ଗାଁ ମଜଲିସ ଯେଉଁ ଲେଖକ ଥିଲେ, ସିଏ ଥିଲେ ହରେକୃଷ୍ଣ ମହତାବ। ହେଲା, ହରେକୃଷ୍ଣ ମହତାବ। ସିଏ କେଉଁ କବି ଭାବରେ ପରିଚିତ, ଆପଣମାନେ ମୋତେ ଟିକେ ଜଣାଇବେ, କମେଣ୍ଟରେ ଜଣାଇବେ। ତାପରେ ନେକ୍ସଟ ଦେଖନ୍ତୁ, ସାଧନାରେ ପଥେ ଯେଉଁ ରହିଛି ଆଉ ଆରବ ସାଗରରୁ ଚିଲିକା କାହାର ଆତ୍ମଚରିତ ଅଟେ? ଯେଉଁ କ'ଣ ରହିଛି, ସାଧନାର ପଥେ ଏବଂ ଆରବ ସାଗରରୁ ଚିଲିକା, ସେଟା ହେଉଛି କାହାର ଆତ୍ମଚରିତ? ସେଟା ହେଉଛି ହରେକୃଷ୍ଣ ମହତାବ ଯେଉଁ ଥିଲେ, ତାଙ୍କର ଆତ୍ମଚରିତ। ବୁଝିହେଲା? ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍ଟି ହେବ। ହେଲା, ଅପସନ୍ ନମ୍ବର ଡି। ବୁଝିହେଲା? ତ ଆଜି ପାଇଁ ଏଇ ଭିଡ଼ିଓରେ ଆଜି ପାଇଁ ଏଇ 105ଟି କ୍ୱେଶ୍ଚନ୍ ଯେଉଁ ଥିଲା ଏବଂ ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି। ଆଉ ଆପଣମାନଙ୍କ ଯେଉଁ ବୁକ୍ ଅଥର ଅଛି, ଆପଣମାନେ ଅନ୍ୟ ଭିଡ଼ିଓ ଗୁଡ଼ିକ ଅଛି ଆମର ଦେଖିପାରିବେ। ତ ଯେଉଁ ଆପଣମାନେ ଯିବେ ପ୍ଲେଲିଷ୍ଟ ଯାଇକି ସେଠି ପପୁଲାର ଭିଡ଼ିଓ ଦେଖିପାରିବେ। ସେ ପପୁଲାର ଭିଡ଼ିଓରେ ଦେଖିବେ, ସେଇ ଯେଉଁ ଭିଡ଼ିଓଟି ଅଛି ଓଡ଼ିଆ ବୁକ୍ ଆଣ୍ଡ ଅଥର, ତାର ରିଲେଟେଡ଼ ଭିଡ଼ିଓଟି ରହିଛି। ଆଉ ଯେଉଁ ଆପଣମାନେ ଯେଉଁ କମ୍ୟୁନିଟି ପୋଷ୍ଟ ଆମର ରହୁଛି, ସେ କମ୍ୟୁନିଟି ପୋଷ୍ଟରେ ଆମେ ସବୁ ବିଭିନ୍ନ ପ୍ରକାର ସବୁ ଓଡ଼ିଆ ସାହିତ୍ୟ ଯେଉଁ ଗ୍ରାମାର ରହୁଛି, ସେଥିରୁ କ୍ୱେଶ୍ଚନ୍ ଗୁଡ଼ିକ ସେଥିରୁ ଦେଉଛୁ, ଆପଣମାନେ ସେଥିରୁ ଦେଖିବେ। ଆଉ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଏମିତି ଭିଡ଼ିଓ ଗୁଡ଼ିକ ଦେଖିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଓକେ, ଆଜି ପାଇଁ ଏତିକି, ବିଦାୟ ନେଉଛୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।